ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ନାଁରେ ନୂଆ ଭଜନ ମୋ ମା କେତେ ସୁନ୍ଦର। ଗତକାଲି ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗିଠାରେ ମା କିଚକେଶ୍ବରୀଙ୍କର ଦର୍ଶନ ଓ ପୂଜାର୍ଚ୍ଚନା ପରେ ଗୀତ ଲୋକାର୍ପିତ ହୋଇଛି। ଏହି ଭଜନଟିକୁ ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାରୀ ଶିଧି ମିଶ୍ର ଅତି ସୁନ୍ଦର ଭାବରେ କଣ୍ଠଦାନ କରିଥିବା ବେଳେ ଭଜନଟି ପୂର୍ବୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି ବୋଲି କହିଛନ୍ତି ଚ୍ୟାନେଲର ମୁଖ୍ୟ ଦୀପକ କୁମାର ଘଣା।
ଏଇ ଗୀତର ଗୀତିକାର, ଲେଖକ ଏବଂ ସଙ୍ଗୀତ ମଧ୍ୟ ଦେଇଛି।
ଆଜି କେତେ ଖୁସି ଲାଗୁଛି ଭାଇ, ମୋ ମା କେତେ ସୁନ୍ଦର ଗୀତଟି ଆଜି ଦର୍ଶକ ମନକୁ କେତେ ଛୁଇଁବ?
ନାଇଁ, ମା ତ ନିଶ୍ଚିତ ସୁନ୍ଦର, ମାନେ ଗୀତଟି ବି ସୁନ୍ଦର ହେଇଛି ଯାହା ହଉ। କିନ୍ତୁ ଏଇଟା ମୁଁ ଦର୍ଶକଙ୍କୁ ବେଶୀ ରିଭ୍ୟୁ ଦେବି ଯେ ସେମାନେ କହିବେ, ମତାମତ ଦେବେ। ତାଙ୍କ ରିଭ୍ୟୁଟା ଏଠି ବେଶୀ ଇମ୍ପୋର୍ଟାଣ୍ଟ ହେବ। ମୋତେ ତ ନିଶ୍ଚିତ ଭଲ ଲାଗିବ, କିନ୍ତୁ ଦର୍ଶକକୁ ଭଲ ଲାଗିଲେ ଆମକୁ ଆଉ ଟିକେ ଭଲ ଲାଗିବ।
ତ ତଥାପି ଆଜି ହଜାର ହଜାର ଦର୍ଶକ ଦେଖିବେ ଆପଣଙ୍କ ଚ୍ୟାନେଲରେ, ତ ତାକୁ ନେଇ ଆପଣ କେତେ ଆଗ୍ରେସିଭ୍ ଅଛନ୍ତି?
ହଁ, ନିଶ୍ଚିତ। ଗୋଟେ ମାଆର ଯେତେବେଳେ ଆମର ମାଆର ଭଜନ ବାହାରୁ ନାହିଁ, ତ ଏଇ ମୁହୂର୍ତ୍ତରେ ଆମେ ମାଆଙ୍କର ଭଜନ ନେଇକି ଆସିବାଟା ଦୀପୁ ଭାଇ ପାଇଁ, ଉର୍ବି ମ୍ୟୁଜିକ୍ ପାଇଁ ଏଇଟା ବହୁତ ବଡ଼ କଥା। ତେଣୁକରି ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି।
ଏହି ଭଜନ ଲୋକାର୍ପିତ ସମୟରେ ପ୍ରଯୋଜକ ସ୍ନେହାଞ୍ଜଳି ମିଶ୍ର, ଚ୍ୟାନେଲର ମୁଖ୍ୟ ଦୀପକ କୁମାର ଘଣା ଏବଂ ଲେଖକ ଓ ସଙ୍ଗୀତ ନିର୍ଦ୍ଦେଶକ ଅଜିତ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ମାଙ୍କର ଭଜନଟି ପୂର୍ବୀ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ ହୋଇଥିଲା। ଏହି ଭଜନଟି ଏବେ ଚାରିଆଡ଼େ ଚର୍ଚ୍ଚିତ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଥିରେ ସମସ୍ତଙ୍କର ସମୟ ଲାଗିଛି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆମର ଅଜିତ ଭାଇ, ଲିଟୁ ଭାଇ ଆଉ ପୂର୍ବୀ ମ୍ୟୁଜିକ୍ର ସମସ୍ତ ମେମ୍ବର ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ଆଶା କରୁଛି ଯେ ଆପଣଙ୍କ ମନକୁ ଛୁଇଁବ ଗୀତଟା।
ଯେତେବେଳେ ଆପଣ ଆଜି ଗୋଟେ ମାଆଙ୍କ ଭଜନ ନେଇକି ଆସିଥିଲେ, ଆପଣ ଗୋଟେ ପ୍ରସ୍ତୁତ କରିଥିଲେ, ଆଜି ରିଲିଜ୍ ହେଇଯାଇଛି, ହଜାର ହଜାର ଦର୍ଶକ ଆଜି ଦେଖିବେ, ତାକୁ ନେଇ ଆପଣ କ'ଣ ମନସ୍ଥ କରୁଛନ୍ତି? ଦର୍ଶକଙ୍କୁ କେମିତି ଆଶା ରହିଛି, କେତେ ଖୁସି ଲାଗିବ ମାଆଙ୍କ ଭଜନକୁ ନେଇ, କେତେ ଶ୍ରଦ୍ଧାପୂର୍ବକ ଭଜନଟି ଦେଖିବେ ବୋଲି ଆଶା ରହିଛି?
ମାଆଙ୍କ ଭଜନ ତ ବହୁତ ଭଲ ହେଇଛି, ଆଉ ବାକି ଆପଣମାନଙ୍କର ମତାମତ ଜଣେଇବେ।
ଆଗକୁ କ'ଣ ଭବିଷ୍ୟତର ଲକ୍ଷ୍ୟ କ'ଣ ରହିଛି? ଆଗକୁ ଆଗାମୀ ଦିନରେ ଅନ୍ୟ ଭଜନ କରିବେ ବୋଲି ଆଶା ରହିଛି?
ଆଜ୍ଞା, ସୁଯୋଗ ମିଳିଲା ଯଦି ଆଗକୁ ନିହାତି ଆହୁରି ଭଜନ ଗାଇବି।
କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।